ଜପ କରିବା ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ, ଆସନ୍ତୁ ଜାଣିବା ସାଙ୍ଗମାନେ। ଆରାଧ୍ୟ ଦେବତାଙ୍କ ମନ୍ତ୍ର ଜପ ସମୟରେ କେତୋଟି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ, ତ ସେଗୁଡ଼ିକ କ'ଣ କ'ଣ ତ ଜାଣି ରଖନ୍ତୁ ସାଙ୍ଗମାନେ। ତାହା ହେଉଛି ନମ୍ବର 1, ଅଶୁଦ୍ଧ ଓ ଅଶୌଚ ସ୍ଥାନରେ ଜପ ନ କରିବା। ନମ୍ବର 2 ହେଉଛି ଜପ ସମୟରେ କେଶ ମୁକୁଳା ନ କରିବା। ନମ୍ବର 3 ହେଉଛି ଜପ ସମୟରେ ନଗ୍ନ ନ ହେବା। ନମ୍ବର 4 ହେଉଛି ଜପ ସମୟରେ ସିଲେଇ ହୋଇଥିବା ବସ୍ତ୍ର ନ ପିନ୍ଧିବା। ନମ୍ବର 5 ହେଉଛି ସ୍ନାନ ହୋଇ ଶରୀରକୁ ପବିତ୍ର କରିବା। ନମ୍ବର 6 ହେଉଛି ଜପ ସମୟରେ ଆସନ ଉପରେ ବସିବା। ନମ୍ବର 7 ହେଉଛି ଜପ ସମୟରେ କଥା ନ କହିବା। ନମ୍ବର 8 ହେଉଛି ଜପ ସମୟରେ ଓଠ ନ ହଲିବା। ନମ୍ବର 9 ହେଉଛି ଜପ ସମୟରେ ନୟନ ମୁଦ୍ରିତ ରଖିବା। ନମ୍ବର 10 ହେଉଛି ଜପ ସମୟରେ ଶୟନ ନ କରିବା। ନମ୍ବର 11 ହେଉଛି ଜପ ସମୟରେ ଭୋଜନ ନ କରିବା। ନମ୍ବର 12 ହେଉଛି ଜପ ସମୟରେ ଗୋଡ଼ ନ ଲମ୍ବେଇବା। ନମ୍ବର 13 ହେଉଛି ଜପ ସମୟରେ ଚିତ୍ତ ସ୍ଥିର କରିବା। ନମ୍ବର 14 ହେଉଛି ଜପ ସମୟରେ ଆରାଧ୍ୟ ଦେବଙ୍କୁ ସ୍ମରଣ କରିବା। ନମ୍ବର 15 ହେଉଛି ଜନଗହଳି ସ୍ଥାନରେ ଜପ ନ କରିବା। ନମ୍ବର 16 ହେଉଛି ରାସ୍ତା ଉପରେ ଜପ ନ କରିବା। ନମ୍ବର 17 ହେଉଛି ଜପ କରିବା ସମୟରେ ଓଠ ଓ ଜିଭ ନ ହଲିବା। ନମ୍ବର 18 ହେଉଛି ଜପ ସମୟରେ ଶରୀରକୁ ସ୍ଥିର ରଖିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି ଥାଉ।